ଜୀବନରେ ଯେମିତି ଭଲରେ ବଞ୍ଚିବାକୁ ହେଲେ ଟଙ୍କା ରୋଜଗାର କରିବା ନିହାତି ଆବଶ୍ୟକ, ସେମିତି ଭଲରେ ବଞ୍ଚିବାକୁ ହେଲେ ନିଜ ଦେହର ସ୍ୱାସ୍ଥ୍ୟ ରକ୍ଷା କରିବା ମଧ୍ୟ ନିହାତି ଆବଶ୍ୟକ। ନ୍ୟୁଜିଲାଣ୍ଡ ସରକାରଙ୍କର ଗୋଟେ ନୂଆ ନିୟମ ଶୁଣି ମୋତେ ଭାରି ଖୁସି ଲାଗିଲା ଯେ 2004 ପରେ ଜନ୍ମ ନେଇଥିବା ପ୍ରତ୍ୟେକ ବ୍ୟକ୍ତି, ନାରୀ କିମ୍ବା ପୁରୁଷ, ଧୂମ୍ରପାନ କରିବା ଆଇନଗତ ଅପରାଧ। ନ୍ୟୁଜିଲାଣ୍ଡ ସରକାରଙ୍କ ସର୍ଭେ ଅନୁସାରେ ଧୂମ୍ରପାନ କରିବା କାରଣରୁ ଅନେକ ଲୋକ ଅନେକ ଅନେକ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି ଏବଂ ସବୁ ବର୍ଷ 5000 ଲୋକ ସ୍ମୋକିଂ କାରଣରୁ ମୃତ୍ୟୁବରଣ କରୁଛନ୍ତି। ଭାବନ୍ତୁ, ନ୍ୟୁଜିଲାଣ୍ଡର ପପୁଲେସନ୍ ହେଉଛି 51 ଲକ୍ଷ, ସେଥିରୁ 5000 ଲୋକ ସ୍ମୋକିଂ କାରଣରୁ ମରୁଛନ୍ତି। ଆମ ଦେଶରେ 140 କୋଟି ଲୋକ, କେତେ ଲୋକଙ୍କୁ କେତେ ରୋଗ ହେଉଥିବ ଆଉ କେତେ ଲୋକ ମୃତ୍ୟୁବରଣ କରୁଥିବେ, ତାହାର କିଛି ହିସାବ ହିଁ ନାହିଁ। ଏହା ଏକ ଭଲ ଷ୍ଟେପ୍ କି ନାହିଁ, ଆପଣ କୁହନ୍ତୁ। ମୋତେ ଏହି ଷ୍ଟେପ୍ ନ୍ୟୁଜିଲାଣ୍ଡ ସରକାରଙ୍କର ବହୁତ ଭଲ ଲାଗିଲା। ଯଦି ଆପଣଙ୍କୁ ଏହା ପସନ୍ଦ ହୋଇଛି, ତାହେଲେ ଆପଣ କୁହନ୍ତୁ, ଆମ ଦେଶରେ ଏହି ନିୟମ ଲାଗୁ ହେବା ଉଚିତ କି ନାହିଁ। ସଚେତନ ରୁହନ୍ତୁ ଏବଂ ସୁରକ୍ଷିତ।